ମେଷ ରାଶି, Ace of Swords, the Sun card, Eight of Wands। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ ଆଜି, ଲୋକଙ୍କ ପାଇଁକି କିଛି କାମ କରିବେ। ଯେଉଁମାନେ ଏମ୍ଏନ୍ସିରେ କାମ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣ ଆଜି କିଛି ବଡ଼ କାମକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ। ମନର କଥା ଆଜି କିଛି ପୂରଣ ହେବ। ଏକ ଭଲ ଫ୍ରେଣ୍ଡ ଆପଣଙ୍କୁ ଆଜି ମିଳିଯିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଖାଦ୍ୟରେ ଆଜି ଗୋଲମରିଚ ବ୍ୟବହାର କରନ୍ତୁ। ବୃଷ ରାଶି, Five of Pentacles, Seven of Wands, the Ace of Pentacles। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ କ୍ୟାରିୟର ରିଲେଟେଡ଼। ଆପଣ ଆଜି କର୍ମଯୋଗୀ ହେଇଯିବେ। କାମକୁ କେମିତି ସଜାଡ଼ିବା କରିବା ଏ ଦିଗରେ ଗୁରୁତ୍ୱ ଦେବେ। ଏମିତି ବି ଆପଣଙ୍କୁ ଶାନ୍ତ ହେଇକି ରହିକି କାମ କରିବା ବହୁତ ପସନ୍ଦ ଥାଏ। କିଏ ଡିଷ୍ଟର୍ବ କଲେ ଆଦୌ ବରଦାସ୍ତ କରନ୍ତି ନାହିଁ, ସ୍ପେଶାଲି କାମକୁ ନେଇକି। ଆଜି ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିବ, ନୂଆ ପ୍ରୋଜେକ୍ଟ ମଧ୍ୟ ମିଳିଯିବ। ଯେଉଁମାନେ ଫାଇନାନ୍ସ ଦିଗରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଆପଣ କିଛି ନୂଆ ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ଆଜି ଟାଇମ୍ ସ୍ପେଣ୍ଡ ହେବ, ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣ ଆଜି କିଛି ବାସ୍ନା ପତ୍ର ପାଖରେ ରଖନ୍ତୁ। ମିଥୁନ ରାଶି, Nine of Pentacles, Eight of Swords, the Two of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଅଛି। ବ୍ୟସ୍ତ ହୁଅନ୍ତୁନି, ବେଶୀ ଖର୍ଚ୍ଚ ବି ପଡ଼ିବନି। ଆପଣ ବେଳେବେଳେ ଚାହାନ୍ତି ଯେ କେମିତି ମିରାକଲ୍ ହେଉ, ନହେଲେ ମ୍ୟାଜିକ୍ ହେଉ, ନହେଲେ କେଉଁ ବାଟରେ ହେଉ କାମ ବି ହେଇଯାଉ। ଆଜି ସେମିତି ହିଁ ହେବ। ଆପଣଙ୍କୁ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବସ୍ ବି ଆଜି ଫେଭରରେ ଅଛନ୍ତି। ଯାତ୍ରା ବି ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। 5ଟା ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Nine of Wands, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବଡ଼ ଚେଞ୍ଜ ହେବ, କୌଣସି ଜିନିଷ କଟିଯିବ, ଦୂରେଇ ଯାଇପାରେ କିମ୍ବା କୌଣସି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। କିଛି ଲିଟିଗେସନକୁ ଆପଣଙ୍କୁ ଆର ଏକ ୱାଇଣ୍ଡ ଅପ୍ ହେବ। ଯାହା ହୁଏ ଭଲ ପାଇଁକି ହୁଏ, ଯେଉଁଟାକି ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ ନାହିଁ, କିନ୍ତୁ ଆଗକୁ ଜାଣିବେ। କିନ୍ତୁ ଆଜି କିଛି ଏଣ୍ଡ ହେବ। ଅର୍ଥ ତ ମିଳିବ, କିନ୍ତୁ ଅନର୍ଥକୁ ଝେଲିବାକୁ ପଡ଼ିବ। ଆଜି କେୟାରଫୁଲ୍ ରହିବେ। କିଛି ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ପାଷ୍ଟ ଲାଇଫ୍ ଲୋକଙ୍କ ସହିତ କିମ୍ବା ଇନସିଡେଣ୍ଟ ସହିତ କିଛି କନେକ୍ଟ ବି ହେବେ। କୌଣସି ମ୍ୟାଟରକୁ ଆପଣ ଆଜି ଜାଣିପାରିବେ ନାହିଁ, କିନ୍ତୁ ଆଜି ଗୋଟେ କିଛି ଚିର ସତ୍ୟ ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, 108 ବାଲା ଶୁଣନ୍ତୁ, ନହେଲେ ଜପ କରନ୍ତୁ। ସିଂହ ରାଶି, Four of Wands, Four of Cups, Seven of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ ନିଜ ଲୋକଙ୍କ ସହିତ। କିଛି ଯାତ୍ରା ଯଦି କରୁଛନ୍ତି, ବିଭିନ୍ନ ଅଜଣା ଲୋକଙ୍କ ସହିତ ଆପଣ ଆଜି ସାକ୍ଷାତ ହେବ, ତା ଦେହରୁ କିଛି ଲାଭ ବି ମିଳିବ। ଆପଣଙ୍କର ଆଜି ପେପର କାମ ବି ଭଲ ଭାବରେ ହେଇଯିବ। ଯଦି କିଛି ପେପର କାମ ଅଛି ଅଫିସରେ, ଆପଣ ଆଜି କିଛି ତଥାପି କିଛି ଟ୍ରାଏ କରନ୍ତୁ। ରିଲେସନ୍ ଆଗକୁ ବଢ଼ିବ, କିଛି ଡିଲ୍ ହେଇପାରେ। ଯାତ୍ରାକୁ ଯେଉଁମାନେ କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁକି ବିଭିନ୍ନ ଅପରଚ୍ୟୁନିଟି ଆସିବ। କେଉଁଠାରୁ ଆପଣଙ୍କ ପାଇଁକି ବେଷ୍ଟ, ଆପଣ ତାକୁ ଚଏସ୍ କରିବେ। ଯେଉଁଟାକୁ ବହୁତ ଦିନ ହେଲାଣି ଭାବିଥିଲେ ମୋତେ ଏଇଟା କରିବାକୁ ଅଛି, ଆଜି ସାମ୍ନାକୁ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:07। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, Five of Cups reverse ଆସୁଛି, Two of Wands, the Lovers card, ଇଏ ବି ରିଭର୍ସ ଆସୁଛି। ଆଜି ରିଲେସନ୍ କିଛି ବିଗିଡ଼ି ଯାଇପାରେ, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ହେଇପାରନ୍ତି।
ଆଜି ବହୁତ ସେବା ଦେବେ, ବହୁତ କାମ କରିବେ। ଅବଶ୍ୟ କିଛି ନିଜ ପସନ୍ଦର କାମ ମଧ୍ୟ ହେବ। ଯଦି ବି କିଛି ଇସ୍ୟୁ ଅଛି, ହେଲ୍ଥ ହେଉ, ରିଲେସନ୍କୁ ହେଉ କିମ୍ବା ଆପଣଙ୍କର ଅଫିସରେ ଆଜି ବହୁତ କାମ କରିବାକୁ ଅଛି, ପେଣ୍ଡିଂ କାମକୁ ବି କରିବେ, ରେଷ୍ଟ ବି ମିଳିବ ନାହିଁ। ଆପଣ ଆଜି କିଛି ଲୋନ୍ ପରିଶୋଧ କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ସ୍ପେଶାଲି ହେଲ୍ଥର ଆଜି କେୟାର ନିଅନ୍ତୁ। ଆଜି ଅଧିକ ଲେମ୍ବୁ କିମ୍ବା ଫାଇବର ଫୁଡ଼୍ ଅଧିକ କିଛି ଖାଆନ୍ତୁ ଆପଣ, ଶାଗ ପରିବା ଏସବୁ ବି ଖାଆନ୍ତୁ। ଆପଣଙ୍କର ଖାଦ୍ୟକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି ବାଲାନ୍ସ ଡାଏଟ୍ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Cups, Two of Pentacles, the High Priestess। ଆପଣ ଆଜି ବହୁତ ଖୁସି ରହିବେ, ରୟାଲ ଟ୍ରିଟମେଣ୍ଟ ମିଳିବ, ଆପଣ ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ବା ଆପଣ ବିଜନେସ୍ ଫିଲ୍ଡରେ ଅଛନ୍ତି, ୟାକୁ ମଧ୍ୟ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଭାଗ୍ୟ ବି ସାଥି ଦେବ। ଅତି କ୍ଲୋଜ୍ ପର୍ସନ୍ କିମ୍ବା ଆପଣଙ୍କର ସନ୍ତାନ, ଆପଣ ଯାହାକୁ ପସନ୍ଦ କରନ୍ତି, ଏମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ମ୍ୟୁଜିକ୍ ଶୁଣିବା କିମ୍ବା କୌଣସି ବିଷୟ ପସନ୍ଦର କଥାବାର୍ତ୍ତା ହେବେ। ଆଜି ରିଲାକ୍ସ ଫିଲ୍ କରିବେ, ରିଲାକ୍ସ ମୋଡ଼୍ରେ ବି ରହିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ବେଲପତ୍ର ଆଜି ଶନିଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Eight of Pentacles, the Empress, the Six of Pentacles। A card indicate କରୁଛି ଆପଣ ଆଜି କୌଣସି କାମକୁ ଆଜି ଜୋସ୍ରେ କରିବା ପାଇଁକି ଚାହିଁବେ, କିନ୍ତୁ ଜୋସ୍ରେ ହୋସ୍ ଯେମିତି ନଯାଏ, ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଯେଉଁ ୱେରେ ଆପଣ କାମ କରନ୍ତି, ଆଜି ସେମିତି କରନ୍ତୁ। ନଚେତ କୌଣସି କାମକୁ ଆଜି ଆପଣ କରୁଛନ୍ତି, ଆଗ ପଛ ସାଇଡ଼୍ କିଛି ବି ଦେଖୁନାହାନ୍ତି, ଆଉ କ'ଣ ଚାଲିଛି, ମୁଁ ସେ କାମକୁ କେତେ କେମିତି କଲେ ଭଲ ହେବ ସେଇଟା ନାହିଁ, ମାଇଣ୍ଡକୁ ଯାହା ଆସୁଛି ସେଇଟା କରୁଛନ୍ତି। ଏମିତି କାମ ଅନେକ ଥର କରନ୍ତି, ଆଜି ବି ସେଇଟା କରୁଛନ୍ତି, କିଛି ନୂଆ ନୁହଁ। ଆପଣଙ୍କ ପାଇଁକି ନୂଆ ହେଇପାରେ, କିନ୍ତୁ ରେଜଲ୍ଟ ସେମ୍ ଆସିବ। ସେଇଥିପାଇଁ ହିଁ କହୁଛି, ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ତେଣିକି ଯେତେ ହାର୍ଡ଼ ହଉ, ଇଜି ହଉ, ଯାହା ବି ହଉ, ଆଜି କିଛି ମିଷ୍ଟେକ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ଆପଣ ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଧନୁରାଶି, Ten of Cups, Knight of Cups, the Queen of Cups। ଆପଣ ଆଜି ବହୁତ ଇମୋସନ୍ ରହିବେ, କିଛି ଅର୍ଥ ପ୍ରାପ୍ତି ହେବ, ମାଇଣ୍ଡ ଫ୍ରେଶ୍ ରହିବ, ଆପଣଙ୍କର ଗୁଡ୍ ନ୍ୟୁଜ୍ ବି ମିଳିବ, ଏନର୍ଜେଟିକ୍ ଫିଲ୍ କରିବେ। ଭାଇ ଭଉଣୀ କିମ୍ବା ଆପଣଙ୍କର ପଡ଼ୋଶୀ କି କିମ୍ବା ଅଫିସର ଯାହା ସହିତ ଆପଣ ଅଧିକ କନେକ୍ଟ ଅଛନ୍ତି, କମ୍ଫର୍ଟେବୁଲ୍ ଥାଆନ୍ତି, ଫୋନ୍ରେ କଥାବାର୍ତ୍ତା ହୁଅନ୍ତି ଆଉ କିଛି ପ୍ରୋବ୍ଲେମକୁ ସେୟାର କରନ୍ତି, ତାଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟିବ। ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ, କିଛି ବି କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ମିଟିଂ ତ ସକ୍ସେସ୍ ହେବ। ଆପଣଙ୍କର ହାତର ଆଜି କିଛି ପ୍ରଭାବ ଅନ୍ୟମାନେ ଜାଣିପାରିବେ, କିଛି କିଣାକିଣି କରିବେ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। କିଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଡେଭିଲ୍ କାର୍ଡ଼ ଆଉ ରିଭର୍ସ ଆସୁଛି Two of Cups, the Three of Swords। ଆଜି ଆପଣଙ୍କୁ ହାର୍ଟକୁ ବାଧିଲା ଭଳି କୌଣସି ବ୍ୟବହାର ମିଳିପାରେ, କିଏ ବି ଧୋକା ଦେଇପାରନ୍ତି ଆପଣଙ୍କୁ। ଆପଣ ଭାବୁଛନ୍ତି ଯେ କିଛି ନେଗେଟିଭ୍ କଥା ମାଇଣ୍ଡକୁ ବି ଆସିପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଖାଇବା ଡେରି କରନ୍ତୁ ନାହିଁ, ଠିକ୍ ସମୟରେ ଖାଆନ୍ତୁ। ଖାଇବା ହେଉଛି ବହୁତ ପବିତ୍ର କାର୍ଯ୍ୟ ଆଉ ଖାଦ୍ୟ ଦ୍ୱାରା ହିଁ ଆମର ଥଟ୍ ପ୍ରୋସେସ୍, ଆମର ଏନର୍ଜି, ଖୁସି ସବୁ ହିଁ ମିଳିଥାଏ। ଖାଦ୍ୟ ଯଦି ସବୁବେଳେ ଭଲ ଲାଗିବ ଆଉ ଖାଦ୍ୟ ଦେହ ପାଇଁକି ଭଲ, ଆ ଦେହରେ ଡିଫରେନ୍ସ ଅଛି। ଆଜି ସେଇଟାକୁ ବି ଟିକେ ଭାବନ୍ତୁ। ମୁଡ଼୍ ବି ଚେଞ୍ଜ ହେଇଯାଏ ଖାଦ୍ୟ ଦ୍ୱାରା। ଆପଣଙ୍କୁ ଆଜି ଘର ଲୋକ କେହି ବିରକ୍ତ କରିପାରନ୍ତି, କିନ୍ତୁ ଖାଦ୍ୟଟା ଠିକ୍ ଭାବରେ ଖାଆନ୍ତୁ। ଆଜି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ ଖାଇବା। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କଟୁ କଥା କହିପାରନ୍ତି କିମ୍ବା ଆପଣ ନିଜେ ବି କହିପାରନ୍ତି, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ।
କିଛି ବଡ଼ ଡିଲ୍ କରନ୍ତୁ ନାହିଁ, ଆଜି ଅଧିକ ଖର୍ଚ୍ଚ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Page of Wands, the Page of Swords, the Hierophant, ବହୁତ ବଢ଼ିଆ କାର୍ଡ଼। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଆଜି ଲଢ଼ିବେ ଆଉ ଜିତିବେ। ଫ୍ୟୁଚର୍ ଥିଙ୍କିଂ କରିବେ, ଆଉ କିଛି ଘଟିବ, କ'ଣ ହେବ ଆଜି କିଛି ଇଣ୍ଡିକେସନ୍ ପାଇଯିବେ, ଆଉ କିଛି ମାଲୁମ ବି ହେବ। ପାରିବାରିକ ସୁଖ ବି ମିଳିବ। ଘର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଖର୍ଚ୍ଚ ବାର୍ଚ୍ଚ ଏପଟ ସେପଟ ହେଉଥିଲା, ଲସ୍ ହେଉଥିଲା, ଆଜି କିଛି ଭରପାଇ ବି ମିଳିଯିବ ଆପଣଙ୍କୁ। ଆଜି ପବିତ୍ର ଜାଗାକୁ ବି ଯିବେ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Ace of Cups, the Wheel of Fortune reverse ଆସୁଛି, the King of Wands ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ଖର୍ଚ୍ଚ ବାର୍ଚ୍ଚ ଅଛି, ପାଦର ବି କିଛି ପ୍ରୋବ୍ଲେମ୍ ଅଛି। ଆଜି ଅନନେସେସରି କଥାରେ ପଡ଼ିଯିବେ କିମ୍ବା କିଣାକିଣି କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆଜି ଗାଡ଼ି ବି ଠିକ୍ ଭାବରେ ଚଲାନ୍ତୁ। ଆପଣଙ୍କୁ ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ, କିଛି ଲସ୍ ଫିଲ୍ କରିବେ। ଆଉ ଯଦି ଏକୁଟିଆ ବି ରହୁଛନ୍ତି, ଆଜି ଏକୁଟିଆ ଭାବନ୍ତୁ ନାହିଁ, କାରଣ ଯେତେବେଳେ ସବୁ ଜିନିଷ ଦୂରେଇ ଯାଏ, ସବୁ ଚାଲିଯାଏ, ସେତେବେଳେ ନିଜେ ତ ନିଜ ସହିତ ଅଛନ୍ତି। ଆଜି ଯଦି ଏଇଟାକୁ ଧରି ନେବେ, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଜି ବହୁତ ସୁନ୍ଦର ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଯଦି ଭାବିବେ କେହି ନାହାନ୍ତି, କିଛି ଅସୁବିଧା ହେଉଛି, ଏମିତି ସବୁ ଆପଣ ଭାବିବେ, ତାହେଲେ ତ ଦୁଃଖୀ ହେଇଯିବେ କି ଆପଣଙ୍କୁ ଆଜି ସଜାଡ଼ି ପାରିବେ ନାହିଁ। କିଛି ଚୋରି ହେଇପାରେ କିମ୍ବା କୌଣସି ଜିନିଷ କିଛି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ସେଥିରେ ଟାଇମ୍ ୱେଷ୍ଟ ହେବ। ଆଜି କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟ କରନ୍ତୁ ନାହିଁ। ଆପଣଙ୍କର କୌଣସି ମ୍ୟାଟର୍ ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।